ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ସକାଳ ନୂଆ ଆଶା ନେଇ ଆସେ। ଶିଶିର ବିନ୍ଦୁରେ ସ୍ୱପ୍ନ ହସି ଉଠେ। ପକ୍ଷୀ ଗୀତରେ ମନ ହୁଏ ଖୁସି। ସକାଳ ହେଉ ଜୀବନର ସୁନ୍ଦର ଆରମ୍ଭ ବେଶୀ। ନୂଆ ସୂର୍ଯ୍ୟର କିରଣ ସହ ଆମେ ନୂଆ ଆଶା। ସକାଳ ହେଉଛି ଜୀବନକୁ ନୂଆ ଭାଷା ଦେଇଥାଏ। ସକାଳର ଚାହା ପାଣି ବସେଇ ଦେଇ ବୁଲାବୁଲି କରିବା ରାସ୍ତା ସବୁଠୁ ଆପଣା ଲାଗେ ବୁଲାବୁଲି। ହଁ ଆଜ୍ଞା, ଆଜି ଏମିତି ଜାଗା କିଛି ବୁଲିବାକୁ ଯାଉଛି, ଯୋଉଥିପାଇଁ ସକାଳୁ ସକାଳୁ ମନ ପୁରା ଖୁସି। ସବୁ କିଛି କାମ ସାରି ଦେଇ ବୁଲାବୁଲି କରିବାକୁ ପଳେଇବି। ହସ ଆଉ କଥାର ସମୟ କେମିତି ହୋଇଯାଏ ଜଣାପଡ଼େନି। ମନର ଚିନ୍ତା ଧୀରେ ଧୀରେ ପଛକୁ ହଟିଯାଏ। ସକାଳୁ ହାଲୁକା ପାଦ ଚାଲିଲେ ସ୍ୱପ୍ନ ସବୁ ସାଥୀ ଚାଲି ଆସେ। ନୂଆ ଜାଗା, ନୂଆ ଗଳ୍ପ, ନୂଆ ହସରେ ସୁଗନ୍ଧ। ବୁଲାବୁଲିର ମନକୁ ଦିଏ ଜୀବନର ଆନନ୍ଦ। ଯେଉଁଠି ଲକ୍ଷ୍ୟ ନାହିଁ, କେବଳ ମୁହୂର୍ତ୍ତ ଅଛି, ସେ ବୁଲାବୁଲି ହିଁ ସବୁଠୁ ସୁନ୍ଦର ସ୍ମୃତି। ବୁଲାବୁଲି କରି କିଛି ସମୟ କେମିତି କଟେ, ହସ ମଧ୍ୟରେ ମନର ଭାର ହାଲକା ହୋଇଯାଇଥାଏ। ଚିନ୍ତାକୁ ଘରେ ରଖି ରାସ୍ତାକୁ ସ୍ୱପ୍ନ ନେଇ ବୁଲାବୁଲି ମନର ଆଉ ଥରେ ଶିଶୁ କରିଦେଇଥାଏ। ବ୍ରେକଫାଷ୍ଟ ଉପମା ଆଉ ସାମ୍ବର ବନେଇ ସାରିଲା ପରେ ଏଠି ମାଆଙ୍କ ପାଇଁ ଯେହେତୁ ମଙ୍ଗଳବାର ପରଟା ଆଉ ବିନ୍ସ ଆଳୁର ଭାଜି ଦେଇଥିଲି। ଆଉ ତା ସହିତ ଭାତ ମଧ୍ୟ ବସେଇ ଦେଇଥିଲି। ଆଉ ଝିଅ ପାଇଁ ଏଠି ଡାଲି ବସେଇ ଦେଇଥିଲି। ଏଠି କୋଳଥ ଡାଲି ବସେଇ ଦେଇଥିଲି। ଆଉ ଯାହା ସବୁ ବାକି ଅଛି ମା ତାଙ୍କର କରିବେ ବୋଲି କହିଦେଲେ। ଦେଇକି ବାହାରି ଯାଇଥିଲି ପାଇଁ ବାହାରିକି ପଳେଇ ଯାଇଥିଲୁ ଖଣ୍ଡଗିରି ମେଳା। ଆମ ରାଜ୍ୟରେ ଏକ ପ୍ରସିଦ୍ଧ ମେଳା। ମାଘ ମାସ ଆସିଲେ ଏହି ମେଳାର ରୂପ ଆହୁରି ଖିଲି ଉଠେ। ଏଠାରେ ଗାଁରୁ ସହର ଲୋକ ଏକାଠି ହୁଅନ୍ତି। ରଙ୍ଗୀନ ଦୋକାନ, ଖେଳନା, ଝୁଲଣା ମେଳାରେ ଆକର୍ଷିତ କରେ। ଶିଶୁମାନେ ଝୁଲା ଚଢି ଖୁସିରେ ଚିତ୍କାର କରନ୍ତି। ବଡ଼ମାନେ ମେଳାର ଭିଡ଼ ମଧ୍ୟରେ ଆନନ୍ଦ ନିଅନ୍ତି। ମିଠା, ଚାଟ ଆଉ ସ୍ଥାନୀୟ ଖାଦ୍ୟର ସୁଗନ୍ଧରେ ଚାରିଦିଗରେ ପସରିଥାଏ। ସନ୍ଧ୍ୟାବେଳେ ଆଲୋକର ସାରା ମେଳା ଆଲୋକିତ ହୋଇଥାଏ। ଖଣ୍ଡଗିରି ମେଳା ଆମ ସଂସ୍କୃତି ଓ ପରମ୍ପରାକୁ ପ୍ରତିବିମ୍ବିତ କରେ। ଏହି ମେଳା ବୁଲିବା ଅନୁଭୂତି ସବୁବେଳେ ମନରେ ରହିଥାଏ। ଖଣ୍ଡଗିରି ମେଳାର ଭିଡ଼ର ହଲଚଲ, ଆଲୋକ, ହସ ଆଉ ମଜାର ଅଦ୍ଭୁତ ଚଳଚଳ। ଚାଟ, ଝୁଲା, ଖେଳନା, ରଙ୍ଗୀନ ସଜା ମେଳା ଝୁଲି ବୁଲିଲେ ମନରେ ହୁଏ ଖୁସିର ଭାରା। ପୁରୁଣା ସ୍ମୃତି ଆଉ ନୂଆ ଆନନ୍ଦ ମିଶି ଖଣ୍ଡଗିରି ମେଳା ସବୁଙ୍କ ହୃଦୟରେ ଆକର୍ଷିତ କରେ। ଏ ଖଣ୍ଡଗିରି ମେଳାରୁ ଆଣିଥିବା ଚଷମା ଟିକେ ଦେଖିକି ମୋ ଝିଅ ଭାରି ଖୁସି। ଆଉ ତାର ଦେଖୁନାହାନ୍ତି କେମିତି ଖେଳୁଛି। ଆଉ କିଏ ସେ ଖେଳି ସାରିଲା ପରେ ତାକୁ ମଧ୍ୟ ଶୋଇ ଦେଇଥିଲି। ଆଉ ମୁଁ ମୋର କ୍ରାଫ୍ଟରେ ବସି ପଡ଼ିଥିଲି। ଇଏ ହେଲା କ୍ଲେରେ ବନେଇଥିବା ଚାବି ରିଙ୍ଗଟି। ଫଟୋ ସୁଟ୍ ଭିଡ଼ିଓ କରିସାରିଲା ପରେ ଆଉ ମୁଁ ପଳେଇ ଆସିଥିଲି। ସବୁ କାମ ସରିଯାଇଥିଲା, ତ ଏଠି ପଳେଇ ଆସିଥିଲି କିଚେନକୁ। କିଚେନକୁ ପଳେଇ ଆସିଥିଲି କାରଣ ମୋର କିଛି କାମ ବାକି ଥିଲା। ସେଟା କଣ ନା, ଝିଅ ଯେହେତୁ ଶୋଇପଡ଼ିଛି, ଫାଷ୍ଟ କ୍ରାଫ୍ଟ ବନେଇ ଦେଇଥିଲି କ୍ଲେରେ, ତା ସହିତ ବାସନ ମାଜି ଦେଇଥିଲି। ଆଉ ଏଠି ବାସନ ମାଜି ସାରିଲା ପରେ, ଗ୍ୟାସ୍ ବସାଇଲା ପରେ ଇଭିନିଂର ଚାହା ମଧ୍ୟ ବସେଇ ଦେଇଥିଲି। ସନ୍ଧ୍ୟାବେଳେ ସବୁ କାମ ସାରି ଦେଇକି ଆସି ସାରିଲା ପରେ ଏଠି ବସେଇ ଦେଇଥିଲି। ରାତିର ଖାଇବାର ଥିଲା ଆଜି ବିନ୍ସ ଆଳୁ ଭଜା, ଆଉ ତା ସହିତ ବନେଇବାର ଥିଲା ସିମେଇ। କାରଣ ଯେହେତୁ ଆଜି ମଙ୍ଗଳବାର, ତ ମା ଖାଇବେନି ପିଆଜ ରସୁଣ, ତ ଏଠି ବିନ୍ସ ଆଳୁ ଭାଜି ଦେଇଥିଲି ଆଉ ସିମେଇ ବନେଇଥିଲି, ପରଟା ତା ସହିତ ଥିଲା ପରଟା। ସବୁ କାମ ଏଠି ସରିଯାଇଥିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ ଜମା ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ ମିନି ବ୍ଲଗରେ। ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ see in the next mini vlog। ଯେହେତୁ ଆଜି ମେଳା ବୁଲିକି ପୁରା ଥକି ଯାଇଛି, ତ ସେଥିପାଇଁ ଆଉ ଭିଡ଼ିଓ ଟିକେ ବେଶୀ ନ ଲମ୍ବେଇକି ଏଇଠି ସାରି ଦଉଛି। ବାଏ, ଜୟ ଜଗନ୍ନାଥ।